ନମସ୍କାର ବନ୍ଧୁଗଣ, ଆଜି ଆମେ ପୁଣି ଥରେ ଏକ ପ୍ରେରଣାଦାୟକ କାହାଣୀ ଆଣିଛୁ। ଏହି କାହାଣୀଟି ଶୁଣିବା ପରେ ଆପଣଙ୍କ ଚିନ୍ତାଧାରା ବଦଳିଯିବ। ତେବେ ଆସନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ଯେତେବେଳେ ଗୌତମ ବୁଦ୍ଧ ଏହି ପୃଥିବୀରେ ଅବତାରିତ ହୋଇଥିଲେ, ଦିନେ ଗୌତମ ବୁଦ୍ଧ ଧର୍ମ ପ୍ରଚାର ପାଇଁ ବୈଶାଳୀ ନଗରକୁ ଯାଉଥିଲେ। ସେ କିଛି ବାଟ ଗଲା ପରେ ଦେଖିଲେ ଯେ ବୈଶାଳୀ ନଗରର କିଛି ସୈନ୍ୟ ଗୋଟେ ଝିଅକୁ ଗୋଡ଼ାଉଥିଲେ। ସେହି ଝିଅଟି ଦୌଡ଼ି ଦୌଡ଼ି ଆସି କୂଅ ପାଖରେ ଠିଆ ହୋଇ ଧଇଁସଇଁ ହେଲା ଏବଂ ତାକୁ ବହୁତ ଜୋରରେ ଶୋଷ ଲାଗୁଥିଲା। ଭଗବାନ ବୁଦ୍ଧ ଏହିସବୁ ଦେଖିଲା ପରେ ସେ ଝିଅକୁ କହିଲେ ଯେ ତୁମେ ସେହି କୂଅରୁ ପାଣି ବାହାର କରି ନିଜେ ପିଅ ଏବଂ ଆମକୁ ମଧ୍ୟ ଦିଅ। ସେହି ସମୟରେ ସୈନ୍ୟମାନେ ସେଠାରେ ପହଞ୍ଚି ଗଲେ ଏବଂ ବୁଦ୍ଧ ହାତରେ ସଂକେତ ଦେଇ କହିଲେ ସେଠାରେ ରହିବାକୁ। ତାପରେ ସେହି ଝିଅ କହିଲା, ପ୍ରଭୁ, ମୁଁ ଜଣେ ଅଛୁତ ଛୋଟ ଜାତି। ଯଦି ମୁଁ ଏହି କୂଅରୁ ପାଣି ଆଣୁଛି ତେବେ ଜଳ ଦୂଷିତ ହୋଇଯିବ। ମୁଁ ତୁମକୁ ପାଣି କିପରି ଦେବି? ଭଗବାନ ବୁଦ୍ଧ ତାକୁ ପୁଣି କହିଲେ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ପ୍ରଥମେ ତୁମେ ମୋତେ ପାଣି ଦିଅ। ସେହି ସମୟରେ ବୈଶାଳୀର ରାଜା ସେଠାରେ ପହଞ୍ଚିଲେ। ସେ ବୁଦ୍ଧଙ୍କୁ ପ୍ରଣାମ କଲେ ଏବଂ ସୁବର୍ଣ୍ଣ ପାତ୍ରରେ ପାଣି ଆଣି କହିଲେ, ପ୍ରଭୁ, ଏହାକୁ ନିଅ, ଶୁଦ୍ଧ ଏବଂ ଗୋଲାପ ସୁଗନ୍ଧିତ ଜଳ ଆପଣଙ୍କ ପାଇଁ। କିନ୍ତୁ ବୁଦ୍ଧ ସେହି ପାଣି ନେବାକୁ ମନା କରି କହିଲେ, ଆମେ ଏହି ଝିଅ ହାତରୁ ପାଣି ପିଇବୁ। ରାଜା ସେଠାରେ କିଛି ସମୟ ରହିଲେ। ବୁଦ୍ଧ ପୁନର୍ବାର ଝିଅକୁ ପାଣି ମାଗିଲେ। ଏଥର ଝିଅ ମନା କରିପାରିଲା ନାହିଁ ଏବଂ ଏଥର ସାହସର ସହ ସେ କୂଅରୁ ପାଣି ଆଣିଲା। ତାପରେ ନିଜେ ପାଣି ପିଇ ବୁଦ୍ଧଙ୍କୁ ଦେଲେ। ତାପରେ ପାଣି ପିଇବା ପରେ ବୁଦ୍ଧ ଝିଅକୁ ପଚାରିଲେ, ତୁମେ ଏତେ ଭୟଭୀତ କାହିଁକି? ତୁମ କ'ଣ ପାଇଁ ଭୟ କରୁଛ? ତାପରେ ଝିଅଟି ପୁରା କଥା କହିଲା ଯେ ମୁଁ ରାଜାଙ୍କ ପ୍ରାଙ୍ଗଣରେ ଗୀତ ଗାଇବାକୁ ଯାଇଥିଲି। ମୁଁ ଗୀତ ଗାଇଲି ଏବଂ ନାଚିଲି। ସମସ୍ତେ ମୋ ନୃତ୍ୟକୁ ବହୁତ ଉପଭୋଗ କଲେ। ମହାରାଜାଙ୍କୁ ମୋ ନୃତ୍ୟ ବହୁତ ଭଲ ଲାଗିଲା। ସେ ମୋ ନୃତ୍ୟରେ ପ୍ରସନ୍ନ ହୋଇ ତାଙ୍କ ବେକରେ ପିନ୍ଧିଥିବା ମାଳାକୁ ମୋତେ ଉପହାର ଦେଲେ। କିନ୍ତୁ କେହି ଜଣେ ମହାରାଜାଙ୍କୁ କହିଲେ ଯେ ମୁଁ ଜଣେ ଛୋଟ ଜାତିର କନ୍ୟା। ତାପରେ ମହାରାଜା କହିଲେ, କ'ଣ ତୁମେ ସତରେ ଅଛୁତ କନ୍ୟା? ତାପରେ ମୁଁ କହିଲି, ହଁ, ମୁଁ ଜଣେ ଅଛୁତ କନ୍ୟା। ରାଜା ଏହା ଶୁଣିଲା ପରେ ସଙ୍ଗେ ସଙ୍ଗେ ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ସେ କନ୍ୟାକୁ କାରାଗାରରେ ବନ୍ଦୀ କର। କୌଣସି ପ୍ରକାରରେ ମୁଁ ସେଠାରୁ ଖସି ପଳାଇ ଆସି ଏଠାରେ ପହଞ୍ଚିଲି। ତାପରେ ଆପଣଙ୍କ ସହ ଦେଖା ହେଲା। ବୁଦ୍ଧଙ୍କ ପାଖରେ ଠିଆ ହୋଇଥିବା ରାଜାକୁ ବୁଦ୍ଧ କହିଲେ, ଶୁଣ ରାଜନ, ମୁଁ ଚାହୁଁଛି ତୁମେ ମୋର ଏହି କଥାକୁ ସଦାସର୍ବଦା ମନେ ରଖ। କାହାର ଧର୍ମ କିମ୍ବା ଜାତି ଦ୍ୱାରା କୌଣସି ବ୍ୟକ୍ତିକୁ ଚିହ୍ନଟ କର ନାହିଁ। ବ୍ୟକ୍ତିର ଗୁଣ ଏବଂ କର୍ମ ଦ୍ୱାରା ଚିହ୍ନଟ କରାଯାଇଥାଏ। ଯେଉଁ ବାଳିକାର ମଧୁର କଣ୍ଠରୁ ବାହାରୁଥିବା ଗୀତ ଏବଂ ନୃତ୍ୟ ଦେଖି ଆନନ୍ଦିତ ହୋଇ ସେହି ଝିଅକୁ ପୁରସ୍କାର ଦେଉଛ, ଯାହାର କାର୍ଯ୍ୟ କଳା ଏତେ ସୁନ୍ଦର, ସେ କେବେ ବି ଅଛୁତ ହୋଇପାରିବ ନାହିଁ। ଆଉ ତୁମେ ତାକୁ ଅଛୁତ କହୁଛ। ସମସ୍ତ ପ୍ରଜାଙ୍କର ଆପଣ ହେଉଛ ପିତା, ତାପରେ ବି ଉଚ୍ଚ ନୀଚର ଭେଦଭାବ ରଖୁଛ। ଶୁଣ ରାଜନ, ଏଠାରେ ଛୋଟ ଚିନ୍ତାଧାରା ଏବଂ ଛୋଟ କାର୍ଯ୍ୟ କରିକି ଆପଣ ନିଜେ ଅଛୁତ ଆଉ ଛୋଟ ଲୋକର ପରିଚୟ ଦେଉଛ। ସେଥିପାଇଁ ମୋ ଆଖିରେ ସେ ଝିଅ ନୁହେଁ, ତୁମେ ହେଉଛ ଅଛୁତ। ତାଙ୍କର ଏହି କାର୍ଯ୍ୟରେ ବୈଶାଳୀ ନରେଶଙ୍କୁ ନିଜ ଉପରେ ଘୃଣା ଭାବ ଆସିଲା ଏବଂ ବହୁତ ଅନୁତାପ କଲେ। ତାପରେ ବୁଦ୍ଧଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ କହିଲେ, ମୁଁ ତୁମର ଏହି କଥା ସବୁବେଳେ ମନେ ରଖିବି। ତାପରେ ରାଜା ସେଠାରୁ ଚାଲିଗଲେ। ତେଣୁ ବନ୍ଧୁଗଣ, ଆମେ ଏହି କାହାଣୀଟିରୁ ଏହା ଶିଖିଲେ ଯେ ଜଣେ ବ୍ୟକ୍ତି ନିଜର କାର୍ଯ୍ୟ କିମ୍ବା ଚିନ୍ତାଧାରା ଦ୍ୱାରା ମହାନ ହୁଏ, ତାଙ୍କ ଧର୍ମ କିମ୍ବା ଜାତି ଦ୍ୱାରା ନୁହେଁ।
ଏହି ପରି ଛୋଟ ଚିନ୍ତାଧାରାକୁ ରଖି ନିଜକୁ ଛୋଟ କର ନାହିଁ। ଉଚ୍ଚ ଏବଂ ନୀଚ ଭେଦଭାବକୁ ଭୁଲିଯାଅ ଏବଂ ଏକ ଭଲ ମାନବିକତାର ପରିଚୟ ଦିଅ।